ସାର୍, କ'ଣ କହିବେ? ଆଜିର ଏଇ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କ'ଣ କହିବେ ଏହା ସମ୍ପର୍କରେ? କେମିତି କ'ଣ ସେ ପିଲାମାନେ ଉଦ୍ଧାର ପାଇବେ?
ଆମ ଅଞ୍ଚଳର ଖଣ୍ଡେଇ ସାହିର ପୋଲିସ ବିଭାଗ କାର୍ଯ୍ୟରତ ହାବିଲଦାର ପ୍ରଦୀପ ବେହେରାଙ୍କର, ପ୍ରଦୀପ ମଲ୍ଲିକଙ୍କର ଦେହାନ୍ତ ହୋଇଛି। ପ୍ରଥମେ ସମର ଆତ୍ମା ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତା ଆତ୍ମା ସଦ୍ଗତି ଲାଭ କରୁ ଏବଂ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟକ ହୁଅନ୍ତୁ ଏବଂ ତାଙ୍କୁ ଶକ୍ତି ଦିଅନ୍ତୁ। ଏହି ଦୁଃଖଦ ସମୟରେ ସେ କିପରି ଭାବରେ ଠିଆ ହେବେ ଏବଂ ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣା ସମ୍ବନ୍ଧରେ କିଭଳି ଘଟଣା ଘଟିଲା, ମୁଁ ପୋଲିସ ବିଭାଗର ଅଧିକାରୀଙ୍କୁ ଅନୁରୋଧ କରିବି, ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କେଉଁ ପରିପ୍ରେକ୍ଷୀରେ, କେଉଁ ପରିସ୍ଥିତିରେ ଏବଂ କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିଏ ଅର୍ଡ଼ର କରିଥିଲେ ଏବଂ ବୋମାକୁ ନିଷ୍କ୍ରିୟ କରିବା ପାଇଁ, ବୋମା ନିଷ୍କ୍ରିୟ କଲାବେଳେ ସିଏ ସେଫ୍ଟି ଜ୍ୟାକେଟ୍ ପିନ୍ଧିଥିଲେ କି ନାହିଁ, ଏସବୁ ତଦନ୍ତ ସାପେକ୍ଷ ହେଲେ ଘଟଣା ସତ୍ୟାସତ୍ୟ ଆସିବ। ତା ସହିତ ମୃତ ପରିବାରକୁ ଏବଂ କ୍ଷତିପୂରଣ ମଧ୍ୟ ଦେବା ଉଚିତ ଏବଂ ସେ ଜଣେ ଗରିବ ପରିବାର, ତିନୋଟି ଝିଅ ଏବଂ ତା ବିଧବା ପତ୍ନୀକୁ ମଧ୍ୟ ଚାକିରି ଦେବା ଉଚିତ। ଏସବୁ ଦାବି ମୁଁ ସରକାରଙ୍କ ପାଖରେ ରଖୁଛି।
ଧନ୍ୟବାଦ।